ନମସ୍କାର, କିଚେନ୍ କୁଇନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇବି ମସଲା ଦିଆ ବାଇଗଣ ଭଜା। ଚାଲନ୍ତୁ ଏବେ ଆରମ୍ଭ କରିବା। ପ୍ରଥମେ ମୁଁ ଦୁଇଟି ବଡ଼ ସାଇଜ୍ର ବାଇଗଣକୁ ଭଲ ଭାବରେ ଧୋଇକି ଏଇଭଳି ଭାବରେ କାଟିକି ନେଇଛି। ଗୋଟେ ବ୍ଲେଣ୍ଡିଂ ଜାର୍ରେ ମୁଁ ହାଫ୍ ଚାମଚ ଜିରା, ହାଫ୍ ଚାମଚ ସୋରିଷ ଦେଉଛି। 6-7ଟି ରସୁଣର ପାଖୁଡ଼ା, 3ଟି ଶୁଖିଲା ଲଙ୍କାକୁ ଦେଇ ଭଲ ଭାବରେ ଫାଇନ୍ ପେଷ୍ଟ ବନେଇ ନେବା। ଗ୍ୟାସ୍ ଅନ୍ କରି କଢ଼େଇ ବସେଇଛି। କଢ଼େଇରେ ଏବେ ହାଫ୍ କପ୍ ପାଣି ଦେବା। ପାଣିରେ ଏବେ ବାଟିକି ରଖିଥିବା ବଟା ମସଲାକୁ ଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ହାଫ୍ ଚାମଚ ହଳଦୀ ପାଉଡ଼ର ପକାଇବା। ପାଣି ଟିକେ ଫୁଟି ଆସିଲେ କାଟିକି ରଖିଥିବା ବାଇଗଣକୁ ପାଣିରେ ପକାଇବା। ଏବେ ବାଇଗଣକୁ ଲିଡ୍ ଦେଇ 5 ମିନିଟ୍ ସିଝିବା ପାଇଁ ଛାଡ଼ିବା। 5 ମିନିଟ୍ ହେଇଯାଇଛି। ଏବେ ଆମେ ଫ୍ଲେମ୍କୁ ହାଇ କରି ବାଇଗଣ ଆଉ ମସଲାକୁ ଟିକେ ଡ୍ରାଏ କରି ନେବା। ବାଇଗଣ ଆଉ ମସଲା ଡ୍ରାଏ ହେଇଗଲାଣି। ଏବେ ଗ୍ୟାସ୍ ଅଫ୍ କରିଦେବା। ଗ୍ୟାସ୍ ଅନ୍ କରି ତାୱା ବସେଇଛି। ତାୱା ଭଲ ଭାବରେ ଗରମ ହେଇଗଲେ ଏବେ ତାୱାରେ ସୋରିଷ ତେଲ ପକାଇବା। ତେଲ ଭଲ ଭାବରେ ଗରମ ହେଇଗଲେ ହାଫ୍ ଚାମଚ ପଞ୍ଚ ଫୁଟଣ ପକାଇବା। ଫୁଟଣ ଭଲ ଭାବରେ ଫୁଟିଗଲେ ମସଲା ବାଇଗଣକୁ ଏବେ ତେଲରେ ପକାଇବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖି ବାଇଗଣର ଦୁଇ ସାଇଡ଼କୁ ଗୋଲ୍ଡେନ୍ କଲର୍ର ଫ୍ରାଏ କରି ନେବା। ବାଇଗଣର ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଆର ସାଇଡ଼କୁ ଲଉଟେଇ ନେବା। ସବୁ ବାଇଗଣକୁ ଏଇଭଳି ଭାବରେ ଲଉଟେଇ ନେବା। ଦେଖନ୍ତୁ, ବାଇଗଣର ଗୋଟେ ସାଇଡ଼୍ କେତେ ବଢ଼ିଆ ଭାବରେ ଫ୍ରାଏ ହେଇଯାଇଛି। ଏବେ ଆମେ ଆର ସାଇଡ଼କୁ ଏଇଭଳି ଭାବରେ ଫ୍ରାଏ କରି ନେବା। ବାଇଗଣର ଦୁଇ ସାଇଡ଼୍ ଭଲ ଭାବରେ ଫ୍ରାଏ ହେଇଯାଇଛି। ଆମ ମସଲା ଦିଆ ବାଇଗଣ ପୁରା ହେଇଗଲାଣି। ଏବେ ମୁଁ ବାଇଗଣକୁ ସବୁ ପ୍ଲେଟ୍କୁ କାଢ଼ି ନେଉଛି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ।